କିନ୍ତୁ ଭାଗ୍ୟରେ_ଥିଲେ_ଏ_ପ୍ରକାର ଅନୁଭୂତି ଆଉ ଏ ପ୍ରକାର ସୌଭାଗ୍ୟ_ମିଳେ। ଆଜି ଆମ ରାଜ୍ୟର, ଆମ ଅଞ୍ଚଳର ମହାପୁରୁଷ ମଧୁ ଗଡତିଆଙ୍କର ଗୋଟିଏ ପୂର୍ଣ୍ଣ ମୂର୍ତ୍ତି, ପୂର୍ଣ୍ଣାଙ୍ଗ ଅବୟବର ମୂର୍ତ୍ତି ଆଜି ଏଇଠି ସ୍ଥାପିତ ହେଉଛି। ସେ ଅବସରରେ ମୋତେ ସୌଭାଗ୍ୟ ମିଳିଲା ଜଙ୍ଗା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତାଙ୍କୁ ମୁଁ ସେବା କରିବାର ସୌଭାଗ୍ୟ ପାଇଲି। ଦେବ ସେବା ଭାଗ୍ୟରେ_ଥିଲେ_ମିଳେ। ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି ଆଜି ଜଙ୍ଗା ମହାପ୍ରଭୁଙ୍କର ଆଶୀର୍ବାଦ ପାଇକି। ମୁଁ ଆଜି ଆସିଥିଲି ଏଇଠି ଆମର ଓଡ଼ିଶାର ବରପୁତ୍ର, ବିଶିଷ୍ଟ ସ୍ୱତନ୍ତ୍ର ସଂଗ୍ରାମୀ, ଇଂରେଜମାନଙ୍କର ଦାନ୍ତ ଖଟା କରିଥିବାର ବୀର ସୁରେନ୍ଦ୍ର ସାଏଙ୍କର ଅନୁଯାୟୀ ମଧୁ ଗଡତିଆଙ୍କର ଜନ୍ମଭୂମି ଅଞ୍ଚଳରେ ଗୋଟିଏ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଅବୟବର ପ୍ରତିମା ଆଜି ସ୍ଥାପନ କରାହେଲା। ତାର ଉଦ୍ଘାଟନ ଅବସରରେ ଏଇଠି ଯୋଉ ପୂଜା ଅର୍ଚ୍ଚନା ହେଲା, ଜଙ୍ଗା ମହାପ୍ରଭୁଙ୍କର ଦର୍ଶନ ପାଇବାର ସୌଭାଗ୍ୟ ପାଇଲି, ସେବା କରିବାର ସୌଭାଗ୍ୟ ପାଇଲି। ମୁଁ ଅତ୍ୟନ୍ତ କୃତଜ୍ଞ ସମାଜ ପ୍ରତି।
ସେ ଅନ୍ନାତି ହିସାବରେ ସେ ଆମର ଡକ୍ଟର ମୁରଙ୍କୁ ହତ୍ୟା କରିଥିଲେ। ତାଙ୍କର ଇଏ ବୀର ସୁରେନ୍ଦ୍ର ସାଏଙ୍କର ଯେତେବେଳେ ସମ୍ବଲପୁରରେ ସେ ସଂଗ୍ରାମ କରିଥିଲେ 1857ରେ ସିପାହୀ ବିଦ୍ରୋହରେ, ସେ ସମୟରେ ସେ ବୀର ସୁରେନ୍ଦ୍ର ସାଏ କେତେ ସୈନ୍ୟମାନଙ୍କୁ ସେ ଆହତ କରିଥିଲେ ବେଲେ ସେଟା ତାଙ୍କର ଚିକିତ୍ସା କରବାର୍ ଲାଗି ଆମର ଅନୁଗୁଳରୁ ଗୋଟେ ଟିମ୍ ଆସୁଥିଲେ, ଇଂରେଜ ମାନେ ଆସୁଥିଲେ ତାଙ୍କର ଇଏ ଚିକିତ୍ସା କରବାର୍ ଲାଗି। ତ ବୀର ସୁରେନ୍ଦ୍ର ସାଏଙ୍କର ନିର୍ଦ୍ଦେଶ କ୍ରମେ ସେ ଯୁଯୁମୁରାର ଏରିଆରେ ସେ ଯେନ୍ତା ସେ କହିଲେ କି ତାର ମାନେ ତାକୁ କେନ୍ତା କରି ନାଇଁ ପହଞ୍ଚି ଦିଅ ବୋଇଲେ ବୋଲିକିରି ସେ ଇ ଜାଗାରେ କାଁ କଲେ, ତାକୁ ମାନେ ଅଟକାବାର ଲାଗି ଚେଷ୍ଟା କଲେ ଆର୍ ତାକୁ ଆକ୍ରମଣ କରିଥିଲେ। ଆଉ ତାଙ୍କର ସାଙ୍ଗେ ଆଉ ଜଣେ ଇଂରେଜ ଥିଲେ, ସେ ଆହତ ହେଇଥିଲେ। ସାର୍, ବହୁତ ଗର୍ବ ଲାଗେ, କିନ୍ତୁ ଆଜି ଗୋଟେ ଆମର ଲାଗି ଗୋଟେ ଐତିହାସିକ ଦିନ ହେ, ଯେହେତୁ 1857ରୁ ସେ ତାଙ୍କର ଇଂରେଜ ମାନେ ତାଙ୍କୁ ମାନେ ଫାଶୀ ଦେଇଥିଲେ, ନାକଟିଦେଉଳ ଆମର ଗୋଧିଡି ସେ ପାଖରେ ଦେଇଥିଲେ।
ଗଡ଼ଲୋଇ ସିଂ ଜମିଦାର ଦି ଭାଇ ଥିଲେ, ତାଙ୍କ ବଡ଼ ଭାଇ ଏବଂ ମଧୁ ଗଡ଼ତିଆ। ଯେତେବେଳେ ମଧୁ ଗଡ଼ତିଆ ଇଂରେଜ ଗଭର୍ଣ୍ଣମେଣ୍ଟ ବିରୋଧରେ ଲାଗିଲେ, ତ ଇଂରେଜ ଗଭର୍ଣ୍ଣମେଣ୍ଟ ତାଙ୍କର ବଡ଼ ଭାଇଙ୍କୁ ପ୍ରେସର କଲେ। ତାପରେ ସେ ଯୁଯୁମୁରାକୁ ପଳେଇ ଆସିଲେ। ଯୁଯୁମୁରାରେ ସେ ରହି ଆମର ବୀରସୁରେନ୍ଦ୍ର ସାଇଙ୍କର ସହଯୋଗ କରୁଥିଲେ। ଯେହେତୁ ଏଇଟା କଟକ ରାସ୍ତା ଥିଲା, କଟକରୁ ବ୍ରିଟିଶ ମାନଙ୍କର ଯେଉଁ ଚିକିତ୍ସା କରିବା ପାଇଁ ଡାକ୍ତର ଆସୁଥିଲେ, ଡକ୍ଟର ମଧ୍ୟ ଆସୁଥିଲେ, ତାଙ୍କୁ ଏଠାରେ ସେ ବ୍ରେକ୍ କରୁଥିଲେ। ମାନେ ତାଙ୍କର ପାଖରେ ସପୋର୍ଟିଂ ପହଞ୍ଚାଇବା ପାଇଁ ଯୁଯୁମୁରାରେ ତାଙ୍କର ପଲଟନଟା ଥିଲା, ସେ ସେଠାରେ ତାଙ୍କୁ ବ୍ରେକ୍ କରୁଥିଲେ। ଇଂରେଜର ଡାକ୍ତର ହେଲା କି ତାଙ୍କର ଯେତେ କଟକରୁ ଯେତେ ଆସୁଥିଲେ ଭୁବନେଶ୍ୱର, ତାଙ୍କୁ ଇଏ କରିବା, ତାଙ୍କ ବିରୋଧରେ ଲଢ଼ିବା ପାଇଁ ସେ ତାଙ୍କୁ ବ୍ରେକ୍ କରୁଥିଲେ। ସେ ତାମାନେ ଆମର ବୀରସୁରେନ୍ଦ୍ର ସାଇଙ୍କର ମୁଖ୍ୟ ଘନିଷ୍ଠ ଥିଲେ। ଏ ସାଇଡ଼ଟା ତାଙ୍କ ଉପରେ ନିର୍ଭର କରୁଥିଲା ଯେ କଂଗ୍ରେସ ଇଂରେଜ ଗଭର୍ଣ୍ଣମେଣ୍ଟର ଯେମିତି ତାଙ୍କ ପାଖରେ କିଛି ସହଯୋଗ ନ ପହଞ୍ଚେ। ସେତେବେଳେ ସେ ଡାକ୍ତର ଜୋଜୋକୁ ଏଠାରେ ମାରିଲେ, ଯାହାକୁ ସେ ବ୍ରିଟିଶ ଯାହାଫଳରେ ତାକୁ ଟ୍ରିଟମେଣ୍ଟ ପାଇଲେ ନାହିଁ। ତାପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କଲା। ଏଥିରେ ତାକୁ ଅଛି ମା ସମଲେଇଙ୍କର ତାଙ୍କର ଉପରେ ଗୋଟେ ବହୁତ କୃପା ଥିଲା। ଗୋଟେ ତାଙ୍କୁ ଡେଉଁରିଆ ମା ସମଲେଇ ପ୍ରଦାନ କରୁଥିଲେ, ଯାହାଙ୍କୁ ସେ ତାଙ୍କ ଜଙ୍ଘରେ ମାନେ ଭିତରେ ଥିଲା। ତାଙ୍କୁ ସେ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ଧରି ପାରୁନଥିଲେ। ସେ ଏମିତିକି ଚାଲି ଚାଲି କୋଷ କୋଷ ବାଟ ଯାଇପାରୁଥିଲେ। ଆଉ ତାଙ୍କର ଘନିଷ୍ଠ ମିତ୍ର ଥିଲା ଆମ ରେଢ଼ାଖୋଲ ରାଜାଙ୍କ ସହିତ। କାଳକ୍ରମେ ଯେତେବେଳେ ଇଂରେଜ ସରକାର ତାଙ୍କୁ ଆୟତ୍ତ କରି ପାରିଲା, ସେ ରେଢ଼ାଖୋଲ ରାଜାଙ୍କ ସହିତ ସମ୍ପର୍କ କରି ତାଙ୍କ ସହିତ ତାଙ୍କର ମିତ୍ର ଥିଲା, ରେଢ଼ାଖୋଲ ରାଜାଙ୍କ ସହିତ ତାଙ୍କର ମିତ୍ର ଥିଲା। ଦିନେ ରେଢ଼ାଖୋଲ ରାଜା ତାଙ୍କୁ କହିଲେ ଯେ ନାଇଁ, ସେ ଡେଉଁରିଆଟା ଆପଣ ଦିନେ ଖୋଲିକି ମୋତେ ଦେଖାନ୍ତୁ। ଯେତେବେଳେ ସେ ତାଙ୍କୁ ମିତ୍ର ଦ୍ରୋହୀ ହେବି ନାହିଁ କହିକି ସେ ତାଙ୍କୁ ଖୋଲିକି ଯେତେବେଳେ ଦେଖେଇଲେ, ସେଟା ସେ ମାନେ ସେଠାରୁ ଗାୟବ ହେଇଗଲା।